Morning, students. Myself Ranjita Palai from Sri Vivekanand Vidya Mandir Public School. Dear students, today I will teach about class 5th Oxford Learns English Grammar. Today's topic is use of capital letters. Dear students, ଆମେ ଛୋଟ ପିଲାଠୁ ପଢ଼ି ପଢ଼ି ଆସୁଛନ୍ତି କ୍ୟାପିଟାଲ ଲେଟର୍ସ। କ୍ୟାପିଟାଲ ଲେଟର୍ସ ପିଲାମାନେ ତିନୋଟି ଗାରରେ ଲେଖାଯାଏ। ଆମେ ଯେତେବେଳେ ଫୋର୍ ରୋଲ୍ ଖାତାରେ ଲେଖୁଛନ୍ତି, ସେହି ସମୟରେ କ୍ୟାପିଟାଲ ଲେଟର୍ସ ତିନୋଟି ରୋଲରେ ଲେଖାଯାଏ, ଆମେ ଜାଣିଛନ୍ତି ତ। ଦେଖ ପିଲେ, ମୁଁ ତୁମକୁ କିଛି ଲେଟର୍ସ ଦେଖାଉଛି ଆଲଫାବେଟ୍ସର। ଦେଖ, 1, 2 and 3 and 4। ତ 1, 2, 3 and 4, ଏମିତି ଚାରିଟା ରୋଲ୍ ଅଛି ତୁମର। ତ କ୍ୟାପିଟାଲ ଏ ଆମେ ଲେଖୁଛନ୍ତି। ସେମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ପିଲାମାନେ, ଆମେ ଯେତେବେଳେ ଲେଖି ଲେଖି ଯାଉଛନ୍ତି, ସେଇ ସମୟରେ ଏଇଭଳି ରୋଲ୍ ଗୁଡ଼ିକରେ ଆମେ ଲେଖୁଛନ୍ତି। ବି, ସି, ଏମିତି ପିଲେ କ୍ୟାପିଟାଲ ଲେଟର ଗୁଡ଼ିକ ତିନୋଟି ରୋଲରେ ଲେଖାଯାଏ, ଆମେ ଜାଣିଛନ୍ତି ପୂର୍ବରୁ। ତ ଚାଲ ପିଲାମାନେ, ଆମେ ଆଜି ସେଇ କ୍ୟାପିଟାଲ ଲେଟରର ବ୍ୟବହାର ବିଷୟରେ ଶିଖିବା। କ୍ୟାପିଟାଲ ଲେଟର କେଉଁଠାରେ ବ୍ୟବହାର କରାଯାଏ? କେଉଁଠାରେ ବ୍ୟବହାର କରାଯାଏ? ପ୍ରତ୍ୟେକ ବାକ୍ୟ, ବାକ୍ୟକୁ ଇଂଲିଶରେ କ'ଣ କହିବା? Sentence. What is sentence? A sentence is a group of some words arranged to make a complete sense. ଯେତେବେଳେ କିଛି ପଦ ଗୁଡ଼ିକୁ ନେଇ ଆମେ ସଜେଇ ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ କରୁ, ତାକୁ ଆମେ ସେଣ୍ଟେନ୍ସ ବୋଲି କହିବା। ସେଇ ସେଣ୍ଟେନ୍ସର ଫାର୍ଷ୍ଟ ଲେଟର କ୍ୟାପିଟାଲ ହୁଏ ଏବଂ ଆମର ଆଇ, ଯାହାର ଅର୍ଥ ହେଉଛି ମୁଁ, pronoun, first person singular I, ସିଏ ଅଲୱେଜ କ୍ୟାପିଟାଲ, ସର୍ବଦା ସେ କ୍ୟାପିଟାଲ ହିଁ ରହିଥାଏ ଆଇ। ଆହୁରି ଆମର ଯୋଉ ନାଉନ୍ ପାଞ୍ଚଟି ଅଛି, common, proper, collective, material and abstract, ସେଇ ପାଞ୍ଚଟି ନାଉନ୍ ମଧ୍ୟରୁ proper noun, particular noun, particular ବିଶେଷ୍ୟ ଯେଉଁମାନେ, ଯେପରି ବ୍ୟକ୍ତିମାନଙ୍କର ନାମ, ସ୍ଥାନମାନଙ୍କର ନାମ, ପାର୍ଟିକୁଲାର ନିର୍ଦ୍ଦିଷ୍ଟ ନାମ ଗୁଡ଼ିକ ଦେଇଥିବ, ସେଇ ନାମ ଗୁଡ଼ିକର ଫାର୍ଷ୍ଟ ଲେଟର ପିଲାମାନେ କ୍ୟାପିଟାଲ ହୋଇଥାଏ। ଆଉ ଏଇ ବାକ୍ୟ ଗୁଡ଼ିକର ଏଣ୍ଡରେ, ଶେଷରେ ପିଲେ ପଙ୍କ୍ଚୁଏସନ ମାର୍କ ଚିହ୍ନ ଦିଆଯାଇଥାଏ। Full stop, question mark, exclamation mark. Full stop ଦେଖ, ଫୁଲ ଷ୍ଟପ୍। ଏଇ ଯୋଉ ବିନ୍ଦୁ ଦେଖୁଛ, ପଏଣ୍ଟଟି, ୟାକୁ କୁହାଯାଏ ପିଲେ ଫୁଲ ଷ୍ଟପ୍। କଣ କୁହାଯାଏ ଯେ? ଫୁଲ ଷ୍ଟପ୍। ଦେଖ, ଫୁଲ ଷ୍ଟପ୍। ସେମିତି ଦେଖ ପିଲେ, ଏକ୍ସକ୍ଲାମେସନ। ଏକ୍ସକ୍ଲାମେସନ, ଏମିତି ଗୋଟେ ଗାର ଦବ, ଏମିତି ବିନ୍ଦୁ ଦବ, ଏକ୍ସକ୍ଲାମେସନ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଇଏ ଆସିଥାଏ। ଇଣ୍ଟରୋଗେସନ ଗୋଟେ ଅଛି, ଯୋଉଟା ଆମେ କହୁଛନ୍ତି କ୍ୱେଶ୍ଚିନ୍ ମାର୍କ। ଇଣ୍ଟରୋଗେସନ ଯୋଉଟା ହଉଛି ଆମର କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ଚିହ୍ନ। ଏଇଭଳି ଆମର ପଙ୍କ୍ଚୁଏସନ ମାର୍କ ଗୁଡ଼ିକ ସେଣ୍ଟେନ୍ସର ଏଣ୍ଡରେ ଦିଆଯାଇଥାଏ। ତ ଆଜି ପିଲାମାନେ, ମୁଁ କିଛି ବାକ୍ୟ ଲେଖିବି। ସେଇ ବାକ୍ୟର ଶେଷରେ ପଙ୍କ୍ଚୁଏସନ ମାର୍କ ନଥିବ ଏବଂ ବାକ୍ୟର ଆରମ୍ଭରେ କ୍ୟାପିଟାଲ ଲେଟର ନଥିବ, ବାକ୍ୟର ମଝି ମାନେ ମିଡିଲ ଗୁଡ଼ିକରେ ସେଠିକି ବି କ୍ୟାପିଟାଲ ଲେଟର ନଥିବ। ଆମକୁ ବ୍ୟବହାର କରିବା କେଉଁ କେଉଁ ସ୍ଥାନରେ କ୍ୟାପିଟାଲ ଲେଟର ଆମେ ଲେଖିବା। ତ ଚାଲ ପିଲେ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା। ପେଜ ନମ୍ବର 7 ବାହାର କର। ପେଜ ନମ୍ବର 7 ସେ ଦେଇଛି, "My best friend lives in a village." My best friend lives in a village. ଦେଖ, ଲେଖିବା one, my best friend lives in a village. ଦେଖ ପିଲେ, my best friend lives in a village. ମୋର ଯୋଉ ପ୍ରିୟ ସାଙ୍ଗ, ସେ କେଉଁଠି ରୁହେ ନା ଗୋଟିଏ ଗାଁରେ ରୁହେ। କେଉଁ ଗାଁରେ ରୁହେ? And I visited every year. ଦେଖ, comma, and I visit her every year. ତ ମୁଁ କଣ କରେ ପିଲେ ନା ସେଠିକୁ ପ୍ରତିବର୍ଷ ବୁଲିବାକୁ ଯାଏ। ତ ଦେଖ ପିଲେ, ଏଇ ସେଣ୍ଟେନ୍ସର ଫାର୍ଷ୍ଟରେ ଅଛି MY, ମାଇ। ତ ମାଇର ଫାର୍ଷ୍ଟ ଲେଟର ଦେଖ ପିଲେ, ସେ କ୍ୟାପିଟାଲ ନାହିଁ, ସ୍ମଲ୍ ଅଛି। ତେଣୁ ଆମେ ଲେଖିଲା ସମୟରେ ଦେଖ, ଏମିତି ଫୋର ରୋଲ ଅଛି ଆମର ଅଛି। ଏଇ ଫୋର ରୋଲରେ ତିନୋଟି ଗାରରେ ମାଇ ଲେଖି ୱାଇ ଏମିତି ତଳକୁ ଆଣିବା। ମାଇ ବେଷ୍ଟ ଫ୍ରେଣ୍ଡ, ଦେଖ, BEST, BEST, best friend, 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 lives, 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 a village ଦେଇଛି ଦେଖ, VILLAGE, village, comma, and, AND, and। ପିଲା ଦେଖ, I ଏଠି ସ୍ମଲ୍ ଲେଟର ଦେଇଛି। ମୁଁ କହିଥିଲି I ହେଉଛି pronoun, first person singular pronoun। ତେଣୁ I ଆମେ ଏଠି ଏମିତି ଲେଖିବା, କ୍ୟାପିଟାଲ ଲେଟର। I visit, ଦେଖ, visit, VISIT, visit। Her ଦେଇଛି, HER, her, every year, EVERY, every year, YEAR। ଦେଖ, ଏଣ୍ଡରେ ଆମର କିଛି ପଙ୍କ୍ଚୁଏସନ ମାର୍କ ଦେଇନି। ଯେହେତୁ ଇଏ ହଉଛି ଗୋଟିଏ ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ବା ଏସର୍ଟିଭ ସେଣ୍ଟେନ୍ସ, ତେଣୁକରି ଆମେ ପିଲେ ୟାର ଶେଷରେ ଫୁଲ ଷ୍ଟପ୍ ଦେବା। କାହିଁକି ନା ଡିକ୍ଲାରେଟିଭ ଏସର୍ଟିଭ ସିମ୍ପଲି ସେଣ୍ଟେନ୍ସର ଶେଷରେ ଫୁଲ ଷ୍ଟପ୍ ରହିଥାଏ। ହେଲା ନା? ତ ବୁଝା ପଡ଼ିଲା ଏଇ ନମ୍ବରଟା। ନେକ୍ସଟ ଦେଖ, ମୁଁ ଆଉ ଗୋଟେ ତୁମକୁ କହୁଛି। ଦେଖ, Mom and I will go to Kashmir next month. Mom and I. Mom ମାନେ କଣ ପିଲେ? ମା, mother. Mom and I. I ଦେଖ ଏଠି ସ୍ମଲ୍ ଅଛି। Mom and I, ମା ଆଉ ମୁଁ, will go to Kashmir. Kashmir, ମା ଆଉ ଏବଂ ମୁଁ ଯିବୁ। କୁଆଡେ ଯିବୁ? କାଶ୍ମୀରକୁ ଯିବୁ। କେବେ ଯିବୁ? ନେକ୍ସଟ ମନ୍ଥରେ ଆମେ ଯିବୁ, ଆସନ୍ତା ମାସ, ନେକ୍ସଟ ମନ୍ଥ। ଦେଖ, ନେକ୍ସଟ ମନ୍ଥ ହେଲା। ଏଠି ଆମେ କ୍ୟାପିଟାଲ କରିବା। ମମ୍ର ଦେଖ ଫାର୍ଷ୍ଟ ଲେଟର ସ୍ମଲ୍ ଅଛି, ଆମେ ଏଠି କ୍ୟାପିଟାଲ କରିବା। କେମିତି ନା ଆମର ଯୋଉ ଚାରୋଟି ରୋଲ ଅଛି, ମମ୍ର ଫାର୍ଷ୍ଟ ଲେଟର ତିନୋଟି ରୋଲ କରିକି ମମ୍, ପୁଣି ଏଣ୍ଡ କରିବା, ଏଣ୍ଡ I ପିଲେ ସ୍ମଲ୍ ଅଛି, ଆମେ ଆକୁ କ୍ୟାପିଟାଲ କରିବା। I pronoun capital ହବ। Will, WILL, will go to, ଦେଖ ଜି ଏମିତି ତଳକୁ, go to, TO to, Kashmir. ପିଲେ, କାଶ୍ମୀର ହଉଛି ଗୋଟେ ପ୍ଲେସର ନେମ୍। କାଶ୍ମୀର ହଉଛି ପ୍ଲେସର ନେମ୍। ଏଣୁ ଏଇ କେଟିକୁ ଆମେ ସ୍ମଲ୍ ଲେଖିଛନ୍ତି, ଏଠି ପିଲେ କ୍ୟାପିଟାଲ ଲେଖିବା। କେମିତି ଦେଖ, ଦେଖିଲେ ତିନୋଟି ଗାରରେ ହେଲା KASHMIR, Kashmir. କେବେ? ନେକ୍ସଟ ମନ୍ଥ। ଦେଖ, ନେକ୍ସଟ ମନ୍ଥ। ମନ୍ଥ ମିନ୍ସ କଣ ପିଲେ? ମାସ, ମନ୍ଥ। ଯେହେତୁ ଇଏ ବି ହଉଛି ଗୋଟିଏ ଆମର ଡିକ୍ଲାରେଟିଭ ଏସର୍ଟିଭ ସେଣ୍ଟେନ୍ସ, ତେଣୁକରି ପିଲା ଆମେ ଏଠି ଫୁଲ ଷ୍ଟପ୍ ଚିହ୍ନ ଦେବା। ଠିକ ସେଇଭଳି ଆଉ ଗୋଟେ ସେଣ୍ଟେନ୍ସ ଦେଖ, ମୁଁ ତୁମକୁ କହୁଛି। Will you come with us? Will you come with us? ଦେଖ ଦେଇଛି 3 number. Will you come with us? ଦେଇଛି will you come with us? ପିଲେ, will ହଉଛି ଆମର ହେଲ୍ପିଂ ଭର୍ବ, ସ୍ପେଶାଲ ଭର୍ବ। ଏଣୁ ହେଲ୍ପିଂ ଭର୍ବ ଯଦି ସେଣ୍ଟେନ୍ସର ବିଗିନିଂରେ, ଆରମ୍ଭରେ ରହିଗଲା, ତ ଆମେ ଏଠି କ୍ୱେଶ୍ଚିନ୍ ଚିହ୍ନ ଦେବା। କେମିତି ଦେଖ, will ପିଲେ ଆମେ ଲେଖିବା WILL, will। ତାପରେ ଦେଖ you, YOU, come, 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 with ସହିତ, ସହ, with us ଦେଇଛି, US, us। ତ will sentence ଆରମ୍ଭରେ ଅଛି। ଯେହେତୁ ଇଏ ହଉଛି ଗୋଟେ ହେଲ୍ପିଂ ଭର୍ବ, ସେଣ୍ଟେନ୍ସ ଆରମ୍ଭରେ ହେଲ୍ପିଂ ଭର୍ବ ରହିଲେ ଆମେ କଣ କରିବା? ଏଠି କ୍ୱେଶ୍ଚିନ୍ ଚିହ୍ନ, ଯାହାର ନାଁ ହେଉଛି ଇଣ୍ଟରୋଗେସନ ମାର୍କ। ହେଲା, ଇଏ ହେଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ, ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଲା ନା? ତ ପିଲାମାନେ, ମୁଁ ଆଜି ତୁମକୁ ଏଇ ଯେପରି ତିନୋଟି ସେଣ୍ଟେନ୍ସ ଦେଖେଇଲି, ସେଇ ତିନୋଟି ସେଣ୍ଟେନ୍ସ ତୁମେ କରିବ। ନେକ୍ସଟ ଦେଖ, ଡି ଦେଇଛି, Aunt Jasmine went to her office. Aunt ଦେଇଛି, ଏ କ୍ୟାପିଟାଲ କରିବ, ଜାସମିନର ଜେ କ୍ୟାପିଟାଲ କରିବ। ହେଲା, ଅଫିସ ଶେଷରେ ଏଣ୍ଡରେ ଫୁଲ ଷ୍ଟପ୍ ଚିହ୍ନ ଦବ। ଏସର୍ଟିଭ ସେଣ୍ଟେନ୍ସ। ଏଇ ଦେଖ, How far is your house from here? ହାଉର H capital କରିବ। ସେଣ୍ଟେନ୍ସର ଶେଷରେ କ'ଣ ଦବ? କ'ଣ ଦବ? ସେଣ୍ଟେନ୍ସର ଶେଷରେ exclamation. Abhi and Linu go married last month. ଅଭି ପିଲେ ପ୍ରପର ନାଉନ୍, ଏ କୁ ଆମେ କରିବା କ'ଣ? କ୍ୟାପିଟାଲ। ଏଣ୍ଡ ଲିନୁରେ ଏଲ୍ କରିବା କ୍ୟାପିଟାଲ। ଲାଷ୍ଟ ମନ୍ଥ ଶେଷରେ ଦେବା ଆମେ full stop. We saw many kangaroos in Australia. We, W capital କରିବା, ଅଷ୍ଟ୍ରେଲିଆର ଏ କ୍ୟାପିଟାଲ କରିବା। କାହିଁକି? ଅଷ୍ଟ୍ରେଲିଆ ହେଉଛି ଗୋଟିଏ ପ୍ଲେସ୍ ନେମ୍, ସେଥିପାଇଁ ଅଷ୍ଟ୍ରେଲିଆର ଆମେ ଏ କ୍ୟାପିଟାଲ କରିବା, ଏଣ୍ଡରେ ଫୁଲ ଷ୍ଟପ୍ ଦେବା। ଏଇଭଳି ପିଲେ ଏଇ ନମ୍ବରଟି କରିବ। ରହିଲି, thank you.